କିଛି କିଛି ଡେକୋରେସନ୍ ଶେଷ ହେଇଗଲାଣି। ତ ଶେଷ ହେଇନି ସବୁ, ତଥାପି ଶେଷ ହେଇଗଲାଣି କିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ଦୀପ ବନେଇଥିଲି ପେପରରେ, ତ ମୁଁ ୟାକୁ ଏମିତି ହିଁ ବନେଇ ଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଦୀପ। ତ ଫ୍ରେଣ୍ଡସ୍, ସେ ଲୁକ୍ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି କହିବେ। ତ ଚାଲନ୍ତୁ, ମୁଁ ଏଠି ମାଆଙ୍କୁ ବି ସଜେଇବି। ତ ଏମିତି ଦେଖନ୍ତୁ ଏଇ କ୍ରାଫ୍ଟ ଗୁଡ଼ାକ। ଏଠି ଅଛି ଲିଚୁ ସଜା ହେବ। ତ ବାହାରେ ଟିକେ ଦେଖିଦିଅନ୍ତୁ। ବାହାରେ ମୁଁ ସେମିତି କିଛି ବେଶୀ ଦେଇନି, କାହିଁକିନା ପୁଅ ରଖିବନି। ଏମିତି ଖାଲି ଉପରେ ଟିକେ ଲାଇଟ୍ ତ ଓଳେଇ ଦେଇଛି। ତ ଦେଖିବା କାଲି ଆଉ କ'ଣ ଡେକୋରେସନ୍ କରିବା। ସିଡ଼ି ଆଉ ଏଇଠି ଦେଖିବା କିଛି ବାଲକୋନି। ତ ବାସ୍ ଏମିତି। ତ ଫ୍ରେଣ୍ଡସ୍, ତ ଆଜି ତ ଏବେ ପୁରା ଟାଇମ୍ ଆସିକି ହେଲାଣି, ଦେଖନ୍ତୁ, 12ଟା 10-15 ହେଇଗଲାଣି। ମୋର ଏପର୍ଯ୍ୟନ୍ତ ଚାଲିଛି ସଜା। ତ ଫାଇନାଲି କିଛି ଶେଷ ହେଇଗଲା। ତ ଯାଉଛି ଏବେ ଶୋଇବି। ତ କାଲି ପୁଣି ମର୍ଣ୍ଣିଂରେ ଉଠିବା। ତ ଏମିତି ତାହେଲେ ଫ୍ରେଣ୍ଡସ୍, ରହୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଯେମିତି ଜମା ବି ଭୁଲିବେନି। ଆଉ।